ଆଠମଲ୍ଲିକ ଉପଖଣ୍ଡ ଦୁଡୁମା ଗ୍ରାମରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ବା ମେରୁଦିନ ଅଗ୍ନି ଉତ୍ସବ ହେଉଥିଲା। କରୋନା କଟକଣା ପାଇଁ 2 ବର୍ଷ ହେବ ମେରୁଯାତ୍ରା ହୋଇପାରିନଥିଲା। ଏବର୍ଷ କରୋନା କଟକଣା ହଟିଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ମଧ୍ୟପୁର ଗ୍ରାମରେ ପଞ୍ଚଶମ୍ଭୁଙ୍କ ଭେଟ ହୋଇଥିଲା। ଏବର୍ଷ ମାଧପୁର ଅଞ୍ଚଳରେ ବହୁ ଜାଗାରେ ଦଣ୍ଡନୃତ୍ୟ ଦେଖିବାକୁ ମିଳିଛି। ପାଖାପାଖି 20ଟି ପାଟି ଦଣ୍ଡ ଗାଁ ଗାଁ ବୁଲି ବାହାରିଥିବା ଦେଖିବାକୁ ମିଳିଛି। ଏହି ଦଣ୍ଡରେ ଯେଉଁମାନେ ଯାଆନ୍ତି, ତାଙ୍କୁ ଦଣ୍ଡୁଆ ବା ଭୋକ୍ତା କୁହାଯାଏ। ଭୋକ୍ତାମାନେ ବହୁ କଷ୍ଟ କରି ଶରୀରକୁ ଦଣ୍ଡ ଦେଉଥିବାରୁ ଏହାକୁ ଦଣ୍ଡନାଚ କୁହାଯାଏ। ଦଣ୍ଡନାଟରେ ମିଶିବା ଦ୍ୱାରା ମା କାଳୀଙ୍କ କୃପାରୁ ପାପ ଓ ଦୁଃଖ ଦୂର ହୋଇ ମାନବ ଶାନ୍ତି ଓ ଧନପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରି ଏହି ପର୍ବକୁ ପାଳନ କରି ଲୋକମାନେ ଦଣ୍ଡକୁ ଯାଇଥାନ୍ତି। କଠିନ ଆଚରଣରେ ରହି ଏହି ପୂଜା କରନ୍ତି। ଲିଆ ପଣା ଖାଇ 13 ଦିନ ବା 21 ଦିନ ରହିଥାନ୍ତି। ଭକ୍ତମାନେ ଶିବ, ପାର୍ବତୀ, କାଳୀ, କଳସ, ବେତ, ଛତ୍ର, ବାନା, ଢୋଲ, ମହୁରୀ, ଶଙ୍ଖ, ତୁରୀ ଧରି ଗାଁକୁ ଗାଁ ବୁଲନ୍ତି ଓ ଦଣ୍ଡନାଚ କରନ୍ତି। ମାନସିକ କରିଥିବା ବ୍ୟକ୍ତି ବା ଗାଁ ଗୁଡ଼ିକରେ ସେମାନଙ୍କୁ ନିମନ୍ତ୍ରଣ କରି ରଖିଥାନ୍ତି। ଦଣ୍ଡନାଚରେ ରାତ୍ରି ଦଣ୍ଡ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରି ପାଣି ଦଣ୍ଡ, ଧୂଳି ଦଣ୍ଡ, ନୃତ୍ୟ ଦଣ୍ଡ ଆଦି କରନ୍ତି। ପ୍ରଚଣ୍ଡ ଖରାରେ ତତଲା ବାଲି ଉପରେ ଗଡ଼ି ପିରାମିଡ୍ କରି ଭକ୍ତମାନେ ପାଣିଦଣ୍ଡ ନୃତ୍ୟ ପରିବେଷଣ କରନ୍ତି। ଶିବ ପାର୍ବତୀ, ଯୋଗଯୋଗିଆଣୀ, କେଳା କେଳୁଣୀ, ଶବର ଶବରୁଣୀ, ହାଡ଼ି ହାଡ଼ିଆଣୀ, ଚଢ଼େୟା ଚଢ଼େୟାଣୀ, ବୀଣାକାର ଇତ୍ୟାଦି ସୁଆଙ୍ଗ ଦର୍ଶକମାନଙ୍କୁ ଆକୃଷ୍ଟ କରେ। ସୁଆଙ୍ଗ ବେଳେ ଚରିତ୍ରକୁ ଚାହିଁ ବେଶ ପୋଷାକ ପିନ୍ଧିଥାନ୍ତି। ବିଷୁବ ସଂକ୍ରାନ୍ତି ଦିନ ଦଣ୍ଡନାଚ ଶେଷ ହୁଏ। ଏହି ଶେଷ ଦିନକୁ ମେରୁ ପୂଜା କୁହାଯାଏ। ପ୍ରଜ୍ୱଳିତ ଅଗ୍ନି ଉପରେ ଚାଲିଥାନ୍ତି, ଶାରୀରିକ କଷ୍ଟ ଗ୍ରହଣ କରନ୍ତି ବୋଲି ଏହାକୁ ଅଗ୍ନିଦଣ୍ଡ କୁହାଯାଏ। ଘଣ୍ଟ, ଝାଞ୍ଜ, ଢୋଲ ଇତ୍ୟାଦି ବାଦ୍ୟଯନ୍ତ୍ର ବାଜୁଥିବା ବେଳେ ଭକ୍ତମାନେ ମା କଳାରୁଦ୍ରମଣିକି ଭଜ କହି ଅଗ୍ନିଖନ୍ଦା ଉପରେ ଖାଲି ପାଦରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାନ୍ତି।
ମୋର ନାଁ ହେଲା ଜିତେନ୍ଦ୍ର ମେହେର। ଆମ ଘର ହେଲା ମଧ୍ୟପୁର। ଏଠି ଆମେ ପଞ୍ଚଶମ୍ଭୁ ଭେଟ କରୁଅଛୁ, ଯାହାକି ଆମର ଅଛନ୍ତି ବାସୁଦେବପୁରର ସ୍ୱପ୍ନେଶ୍ୱର ବାବା, ଆଉ କମ୍ପଲାର ଗୁପ୍ତେଶ୍ୱର ବାବା, ଓଡ଼ିଶଙ୍ଗର ସିଦ୍ଧେଶ୍ୱର ବାବା ଏବଂ ସୋରିଷପଙ୍ଗର ଧବଳେଶ୍ୱର ବାବା, ମଧ୍ୟପୁର କୁଶଳେଶ୍ୱର ବାବାଙ୍କୁ ନେଇକି ଏଠି ଆମର ପାଞ୍ଚ ଖଣ୍ଡ ଦଣ୍ଡ ନେଇକି ଆମର ଗୋଟେ ଝାମୁ ଯାତ୍ରା କରାହେଉଛି। ଏଠିରେ ସମସ୍ତେ ଲୋକ ଆସି ଭିଡ଼ ହେଇଛନ୍ତି।
ଆଠମଲ୍ଲିକରୁ ଶ୍ୱେତ ରଥଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।